ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ ପୁରା। କଣ କରିବା କିଛି ବୁଝିପାରୁନାହାନ୍ତି। ସଂଖ୍ୟାରେ ଆସିଛନ୍ତି। 20 ତାରିଖରେ ଆପଣମାନେ ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭୀମସେନ ଭାଇ ଅଛନ୍ତି ଏବଂ ଦିଲୀପ ତିର୍କୀ ଆଜ୍ଞା ଅଛନ୍ତି। ସେଇ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ। ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭାଇଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ସେବା କରିବା ପାଇଁ ସେ ଦୁଇ ଜଣ ସୁଯୋଗ ପାଇବେ। ମୋର ବିନମ୍ର ଅନୁରୋଧ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ସେ ବନେଇକି ଯୋଉ ବି କହିଛନ୍ତି, ସେଇଟା କରିକି ଦେଖିଛନ୍ତି। ମୁଁ ଗତ ଥର ଆସିଥିଲି, ଆପଣମାନେ ଏଇଠି ବଣେଇ ସବ୍ ଡିଭିଜନରେ ବହୁତ ଲୋକଙ୍କର କିଡନୀ ରୋଗ ଅଛି। ସେ କିଡନୀ ରୋଗ ଲାଗି ଡାୟାଲିସିସ୍ ସୁବିଧା ଆପଣମାନେ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ଫେସିଲିଟି କରିଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲ ବଣେଇରେ। ଏମିତି କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେତେ ଜଣ ବଡ ବଡ ନେତା ଅଛନ୍ତି, କିଏ ଆପଣଙ୍କର ଆୱାଜକୁ ଶୁଣିବେ, କିଏ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଆପଣଙ୍କ ଉନ୍ନତିରେ ଖୁସି ହେବେ, କିଏ ଆପଣଙ୍କ ମୁହଁରେ ହସ ଫୁଟିଲେ ସେ ବହୁତ ଖୁସି ହେବେ। ଏ ଜଣେ ଅଛନ୍ତି ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ କି? ଦୂରରେ ଦେଖିବେ କି? ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ। ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆପଣମାନେ କୁହନ୍ତୁ, ବିଜୁଳି ବିଲ୍ ରଦ୍ଦ କଲେ ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାରେ ଥିବା 90% ପରିବାରକୁ ଖୁସି କରିବେ। ଆପଣମାନଙ୍କୁ और ବିଜୁଳିର ବୋଝ ପଡ଼ିବ ନାହିଁ, ବିଜୁଳି ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ ପୁରା। କଣ କରିବା କିଛି ବୁଝିପାରୁନାହାନ୍ତି। ଆଜି ସେମାନେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଫ୍ରି ବିଜୁଳି କଥା କହିଛନ୍ତି। ଆପଣମାନଙ୍କୁ ମୁଁ ସେଟାକୁ ବୁଝେଇବି। ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ? ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ, ଜୁମଲା କରିବେ ନାହିଁ ଏମିତି, ବୁଝିଲେ? ସୋଲାର ଆପଣଙ୍କ ଘରକୁ ସୋଲାର ପ୍ୟାନେଲ ଦେବେ। ଆପଣ ସୋଲାର ପ୍ୟାନେଲ ଲାଗିବେ, ସୋଲାର ସୂର୍ଯ୍ୟ ଗ୍ରହ ଇଏରୁ ଯୋଉ ବି ଇଲେକ୍ଟ୍ରିସିଟି ଆସିବ, ସେଇଟା ଆପଣ ମାଗଣା ପାଇବେ। ଏଇଟା ହଉଛି ବିଜେପିର ମାଗଣା ଇଲେକ୍ଟ୍ରିସିଟି ସ୍କିମ୍। ନବୀନ ବାବୁଙ୍କର ଇଲେକ୍ଟ୍ରିସିଟି ସ୍କିମ୍ ଅଛି, ଆପଣ ଯୋଉ ବି ଏବେ ବ୍ୟବହାର କରୁଛନ୍ତି ବିଜୁଳି, ସେ ବିଲଟା ଆପଣଙ୍କୁ ଆସିବ ନାହିଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଇଟାକୁ ରଦ୍ଦ କରିବେ, ରାଜ୍ୟ ସରକାର ବହନ କରିବେ। ଏ ଦୁଇଟାର କୋଉଟା ବୋଲା ଭଲ, ନବୀନ ବାବୁ କି ଡବଲ ଇଞ୍ଜିନ? କୋଉଟା ଭଲ? ଆପଣମାନଙ୍କ ମୁହଁରେ ହସ ଫୁଟେଇବେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଟା କଥା କହିଛନ୍ତି। ଗୋଟେ ହେଲା ଏ ଇଲେକ୍ଟ୍ରିସିଟି କଥା, ମାଗଣାରେ ଦେବେ, ସୋଲାର ଲାଇଟରୁ ମାଗଣାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେବେ, ଏଇଟା ଗୋଟେ ହେଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।